ବର୍ତ୍ତମାନ ଜଣେ ବ୍ୟକ୍ତି କ୍ୟାବିନେଟ୍ ମିନିଷ୍ଟର ପାହ୍ୟା ଦିଆହେଇଛି, କୌଣସି ପ୍ରକାର ଓଥ୍ ନେଇନାହାନ୍ତି, କିନ୍ତୁ he has access to all the secret issues of this government. This is not the right governance model. ଆଉ ୟାକୁ ହିଁ ଲୋକମାନେ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ଆପଣ ଯେଉଁ ଜାଗାକୁ ଯାଆନ୍ତୁ, 5T, what is 5T? ଆଗ କ୍ଲାରିଫିକେସନ୍ ଓଡ଼ିଶାବାସୀଙ୍କୁ ଦରକାର ଯେ 5Tର ଅର୍ଥ କ'ଣ।
ମ୍ୟାଡ଼ାମ୍, ପାଣ୍ଡିଆନଙ୍କର ଜନଶୁଣାଣି ଉପରେ ଆପଣ ପ୍ରଶ୍ନ କରିଥିଲେ, କେନ୍ଦ୍ର ପାଖରେ ଫେରାଦ ମଧ୍ୟ ହୋଇଥିଲେ। ତାର ପ୍ରକୃତରେ ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି? ଏବଂ ଯେତେବେଳେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେ ତାଙ୍କର ତଦନ୍ତାଧୀନ ଚାଲିଛି, ତାଙ୍କର ଯାହା କାର୍ଯ୍ୟକ୍ରମ ରହିଥିଲା ରାଜ୍ୟରେ, ସେ ଯେତେବେଳେ ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେନ୍ଦ୍ରର ସହମତି ମିଳିଯିବା ଇଏ ଟିକେ ଅନ୍ୟ ଦିଗକୁ ଦର୍ଶାଉନି?
ନାଇଁ, ଦେଖନ୍ତୁ, ଜଣେ ଲୋକ ତାଙ୍କ ପାଖରେ ଚାକିରି ନାହିଁ, ଚାକିରି ଛାଡ଼ି ଦେଇଛନ୍ତି, କ୍ୟାବିନେଟ୍ ମିନିଷ୍ଟର ନାହାନ୍ତି, କ୍ୟାବିନେଟ୍ ମିନିଷ୍ଟର ପାହ୍ୟା ଦିଆହେଇଛି। ଯେତେବେଳେ ଜଣେ କ୍ୟାବିନେଟ୍ ମିନିଷ୍ଟର ହେଉଛି, ସେତେବେଳେ କନଷ୍ଟିଟ୍ୟୁସନକୁ ନେଇକି, ସମ୍ବିଧାନକୁ ନେଇକି ଓଥ୍ ନେବାକୁ ପଡ଼ୁଛି ଯେ ମୁଁ ସିକ୍ରେସି ମେଣ୍ଟେନ୍ କରିବି, ହେଲା। ଆଉ ଯେତେବେଳେ ଜଣେ ସାଂସଦ ହେଉଛି କି ବିଧାୟକ ହେଉଛି, ସେତେବେଳେ ବି ସେ ଆମକୁ ନେବାକୁ ପଡ଼ୁଛି, ଓଥ୍ ନେବାକୁ ପଡ଼ୁଛି। ମୁଁ ବି ସାଂସଦ ହେଲି, ମୁଁ ନେଲି। ଆମେ ଯେତେବେଳେ ବ୍ୟୁରୋକ୍ରାଟ୍ ରହୁଛୁ, ସେତେବେଳେ ଆମେ we are bound by Official Secrets Act, so ବହୁତ ରୁଲ୍ସ ରେଗୁଲେସନ୍ସରେ ଆମକୁ ରହିବାକୁ ପଡ଼ୁଛି। ବର୍ତ୍ତମାନ ଜଣେ ବ୍ୟକ୍ତି କ୍ୟାବିନେଟ୍ ମିନିଷ୍ଟର ପାହ୍ୟା ଦିଆହେଇଛି, କୌଣସି ପ୍ରକାର ଓଥ୍ ନେଇନାହାନ୍ତି, କିନ୍ତୁ he has access to all the secret issues of this government.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବର୍ତ୍ତମାନ ଯେହେତୁ ଚାକିରି ନାହିଁ, ଅଫିସିଆଲ ସିକ୍ରେଟ୍ସ ଆକ୍ଟରେ ବି ସେ ନାହାନ୍ତି, କିନ୍ତୁ ଯେତେ ବି ସିକ୍ରେଟ୍, ବହୁତ ସିକ୍ରେଟ୍ ରହୁଛି। ଯେତେବେଳେ ସରକାର ଆମେ ଚଲାଉଛୁ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଯେଉଁ ସ୍ତରରେ ସରକାର ହଉ, ସେତେବେଳେ ବହୁତ ସିକ୍ରେଟ୍ସ ରହୁଛି, ସିକ୍ରେଟ୍ ଫାଇଲ୍ସ ରହୁଛି, ସିକ୍ରେଟ୍ ଇସ୍ୟୁଜ୍ ରହୁଛି ସେସବୁ ଫାଇଲ୍ସରେ। ସୋ ଜଣେ ବ୍ୟକ୍ତି ଯାହାଙ୍କୁ ବହୁତ ପାୱାର ଦେଇ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଆଉଟସୋର୍ସ କରିଦେଇଛନ୍ତି, ଆଉ ତାପରେ ସେ ତାଙ୍କୁ ଆକ୍ସେସ୍ ଅଛି ସବୁ ସିକ୍ରେଟ୍ ଇସ୍ୟୁଜ୍ ଯେଉଁଟାକି ଆମର ସରକାର ସହିତ ସମ୍ବନ୍ଧିତ, ମୋତେ ଲାଗୁଛି ୟାକୁ ମୁଁ ଘୋର ବିରୋଧ କରୁଛି। ଆଉ ଏଇଟା ବାରମ୍ବାର ମୁଁ କହିବି, ଏଇଟା ହେବା କଥା ନୁହେଁ। This is not the right governance model. ଆଉ ୟାକୁ ହିଁ ଲୋକମାନେ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ଆପଣ 30ଟା ଜିଲ୍ଲାରେ ଯେଉଁ ଜାଗାକୁ ଯାଆନ୍ତୁ, ମୁଁ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଅଛି, ମୁଁ ବିପକ୍ଷରେ ଅଛି, ସେଥିପାଇଁ ମୁଁ କହୁନାହିଁ, ଆପଣ ଯେଉଁଠିକି ଯାଆନ୍ତୁ, ଲୋକମାନେ ବର୍ତ୍ତମାନ ଏଇ ଯେ ଆଉଟସୋର୍ସ ଗଭର୍ଣ୍ଣମେଣ୍ଟକୁ ବିରୋଧ କରୁଛନ୍ତି। ସବୁ ଜାଗାରେ ବିରୋଧର ହାୱା ଅଛି, ବିରୋଧର ଗୋଟେ ବାତାବରଣ ସୃଷ୍ଟି ହେଇଛି। କାହିଁକି ଏଇଟା କେବେ ବି କେହି ଚାହିଁବେ ନାହିଁ। 5T, what is 5T? ଭାଇ, ଆମେ ତ ପାଠ ପଢ଼ିକି ଆସିଛୁ ନା, ଏତେ ତ ମୂର୍ଖ ଆମକୁ କରିପାରିବେନି କେହି। What is 5T? 5T କ'ଣ ଡିପାର୍ଟମେଣ୍ଟ ଅଛି? 5T society ଅଛି? 5T trust ଅଛି? ରାଜ୍ୟ ସରକାରରେ ବିଭିନ୍ନ ଡିପାର୍ଟମେଣ୍ଟସ୍ ଥାଏ, ଆଉ ଡିପାର୍ଟମେଣ୍ଟସର ବଜେଟ୍ ଲାଇନ୍ ଥାଏ। ଡିପାର୍ଟମେଣ୍ଟସର ଗୋଟେ, ମୁଁ କହିବି, ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଡିପାର୍ଟମେଣ୍ଟସ୍ ଫଙ୍କସନ୍ କରେ। Rules of business, budget line, ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟରେ କେତେ ସାଙ୍କସନ୍ ଷ୍ଟ୍ରେନ୍ଥ, କେତେ ଲୋକ, ତାଙ୍କର କ'ଣ ଜବ୍ ଚାର୍ଟ ସବୁ ଥାଏ। 5T କ'ଣ ଅଛି? ମୋତେ ଲାଗୁଛି ଏଇଟା ପ୍ରଥମ ପ୍ରଶ୍ନ ମୋର ଯେ ଏଇଟା କିଏ, କେମିତି ଜଣେ ଚେୟାରମ୍ୟାନ୍ ହେଇଯିବ? ଏଇଟା ଡିପାର୍ଟମେଣ୍ଟ କି? ଆଗ କ୍ଲାରିଫିକେସନ୍ ଓଡ଼ିଶାବାସୀଙ୍କୁ ଦରକାର ଯେ 5Tର ଅର୍ଥ କ'ଣ। ଖାଲି ପାଞ୍ଚଟା ଟି କହିଦେଲେ ହେବ ନାହିଁ। ଏଇଟା ସୋସାଇଟି ଅଛି ନା ଏଇଟା ଟ୍ରଷ୍ଟ ଅଛି ନା ଏଇଟା ଡିପାର୍ଟମେଣ୍ଟ ଅଛି, ୟାର କେଉଁ ବଜେଟ୍ ଲାଇନ୍ ଅଛି, କେତେ ବଜେଟ୍ ଅଛି ୟା ଅନ୍ତର୍ଗତ, ବିଭିନ୍ନ ପ୍ରଶ୍ନ ଅଛି। ତ ମୁଁ ଭାବୁଛି it's a very nebulous kind of situation. କିଛି ଜଣାପଡ଼ୁନାହିଁ। ଜଣେ ଲୋକ ଯେ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ସାଙ୍ଗରେ ବାଉଣ୍ଡ ନାହିଁ, ଜଣେ ଲୋକ ଯେ ରୁଲ୍ସ ଅଫ୍ ବିଜନେସ୍କୁ ଖାତିର କରୁନାହିଁ, ଜଣେ ଲୋକ ଯେ ସମ୍ବିଧାନକୁ ନେଇକି ଓଥ୍ ନେଇନାହାନ୍ତି, ତାଙ୍କୁ ସବୁ ପ୍ରକାର ସିକ୍ରେଟ୍ ଫାଇଲ୍ ଦେଖିବା ପାଇଁ, ନିଷ୍ପତ୍ତି ତା ଉପରେ ନେବା ପାଇଁ ଅଧିକାର ଦେଇ ଦିଆହେଇଛି। ଆଦରଣୀୟ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି କିମ୍ବା ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରିଛୁ। ଆଉ ସେଇଥିପାଇଁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଏଇଭଳିଆ ବାତାବରଣ ଅଛି ଆଉ ଏଇଭଳିଆ ଅସନ୍ତୋଷ ଅଛି, ସବୁ ଜାଗାରେ ଅସନ୍ତୋଷ ଅଛି।